ॐ नीलाचलनिवासाय नित्याय परमात्मने बलभद्रसुभद्राभ्यां ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର ଏବଂ ଅଭିନନ୍ଦନ ପବିତ୍ର ଘୋଷଯାତ୍ରା ଅବସରରେ। ଆଜି ଏକ ନୂଆ ବିଷୟ ନେଇ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛୁ, ଯାହାକି ଶ୍ରୀମଦ୍ ଆନନ୍ଦବର୍ଦ୍ଧନାଚାର୍ଯ୍ୟସ୍ୟ ଧ୍ୱନ୍ୟାଲୋକଃ, ଧ୍ୱନ୍ୟାଲୋକସ୍ୟ ପ୍ରଥମ ଉଦ୍ୟତସ୍ୟ କାରିକା ଉଦାହରଣାନି ଚ। ଆପଣମାନେ ଜାଣିଥିବେ, ଧ୍ୱନ୍ୟାଲୋକ ଯିଏକି ଆନନ୍ଦବର୍ଦ୍ଧନାଚାର୍ଯ୍ୟ ଲେଖିଛନ୍ତି, ଗୋଟିଏ କାବ୍ୟଶାସ୍ତ୍ରୀୟ ଗ୍ରନ୍ଥ, ଯେଉଁଟା କାବ୍ୟ ଜଗତରେ ଗୋଟେ ଅପ୍ରତିମ ଗ୍ରନ୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଆନନ୍ଦବର୍ଦ୍ଧନାଚାର୍ଯ୍ୟଙ୍କର ଯେଉଁ ଲେଖାର ଶୈଳୀ ଅତ୍ୟନ୍ତ ଉଚ୍ଚ କୋଟି, ଯେଉଁଥିରେ କି ଚାରୋଟି ଉଦ୍ୟତ ରହିଛି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ପ୍ରଥମ ଉଦ୍ୟତରେ ପୁଣି 19ଟି କାରିକା ରହିଛି। ଧ୍ୱନି ବିରୋଧୀ ସେମାନଙ୍କର କ୍ରମଶଃ ଆଲୋଚନା ଅଛି। କ୍ରମଶଃ ଅଭାବବାଦୀ, ଭକ୍ତବାଦୀ ଅର୍ଥାତ୍ ଲକ୍ଷଣବାଦୀ ତଥା ଅନିର୍ବଚନୀୟତାବାଦୀ ମତମାନଙ୍କର ଖଣ୍ଡନ କରାଯାଇଛି। ଧ୍ୱନି କ'ଣ, ଧ୍ୱନିର କାବ୍ୟସ୍ୟ ଆତ୍ମା ଧ୍ୱନି, ଇଏ କିପରି ପ୍ରତିପାଦିତ ହେଇଛି ଏବଂ ଅଭାବବାଦୀ, ଭକ୍ତବାଦୀ ତଥା ଅନିର୍ବଚନୀୟତାବାଦୀମାନଙ୍କର କେମିତି ମତକୁ ଖଣ୍ଡନ କରାଯାଇଛି, ଏ ସମସ୍ତ ବିଷୟ ଏ ଧ୍ୱନ୍ୟାଲୋକରେ ପ୍ରତିପାଦିତ ହୋଇଛି। ତେଣୁ ଆମେ ଦେଖିବା ଆଗେ ମଙ୍ଗଳାଚରଣ। ସ୍ୱେଚ୍ଛା କେସରିଣଃ ସ୍ୱଚ୍ଛ ସ୍ୱଚ୍ଛାୟାୟାସିତେନ୍ଦବଃ ତ୍ରାୟନ୍ତାମ୍ବୋ ମଧୁରିପୋ ପ୍ରପନ୍ନାର୍ତିଚ୍ଛିଦୋ ନଖାଃ। ସ୍ୱେଚ୍ଛା କେଶରିଣଃ ସ୍ୱଚ୍ଛ ସ୍ୱଚ୍ଛାୟାୟାସିତେନ୍ଦବଃ ତ୍ରାୟନ୍ତାମ୍ବୋ ମଧୁରିପୋ ପ୍ରପନ୍ନାର୍ତିଚ୍ଛିଦୋ ନଖାଃ। ଆଚାର୍ଯ୍ୟ ଆନନ୍ଦବର୍ଦ୍ଧନः ଶିଷ୍ଟାଚାର ପରମ୍ପରା ଅନୁସରନ୍ ଆଶୀର୍ବାଦାତ୍ମକं ମଙ୍ଗଳାं व्याख्याता ଶ୍ରୋତୃଣାं କ୍ଷେମାୟ ନିବଧ୍ନାନ୍ତି। ସ୍ୱେଚ୍ଛା କେଶରିଣଃ ନାମ ନିଜ ଇଚ୍ଛୟା, ସ୍ୱସମୀହୟା नहि। କେଶରିଣଃ କହିଲେ ସିଂହସ୍ୟ, ମଧୁରିପୋଃ ମଧୁନାମ ଦୈତ୍ୟୋଃ ଅରିର୍ବିଷ୍ଣୋଃ, ସ୍ୱଚ୍ଛ ସ୍ୱଚ୍ଛାୟାୟା ସିତେନ୍ଦବଃ ନାମ ସ୍ୱଚ୍ଛୟା ନିର୍ମଳୟା ସ୍ୱଚ୍ଛାୟୟା ସ୍ୱକାନ୍ତ୍ୟା ଆୟାସିତଃ କ୍ଲେଶିତଃ ଖିନ୍ନଃ, ଅତ ଏବ କାନ୍ତିହୀନଃ କୃତଃ ଇନ୍ଦୁଶ୍ଚନ୍ଦ୍ରମା ୟୈସ୍ତେ ତାଦୃଶାः ପ୍ରପନ୍ନାର୍ତିଚ୍ଛିଦଃ ନାମ ପ୍ରପନ୍ନାନାं ଶରଣାଗତାନାं ପ୍ରହ୍ଲାଦପ୍ରଭୃତୀନାं ଦୁଃସହାं ପୀଡ଼ାं ଛିନ୍ଦନ୍ତି ବିନାଶୟନ୍ତି ते ତଥାଭୂତାः ଭକ୍ତପୀଡ଼ାପହାରିଣଃ ନଖାଃ ବଃ ନାମ ୟୁଷ୍ମାନ୍ ବକ୍ଷ୍ୟମାଣଗ୍ରନ୍ଥପାଠକାନ୍ ତ୍ରାୟନ୍ତାं ନାମ ରକ୍ଷତୁ। ଅସ୍ୟ ଧ୍ୱନ୍ୟାଲୋକଗ୍ରନ୍ଥସ୍ୟ ଅଧ୍ୟୟନେ ସମସ୍ତବିଘ୍ନାପସାରଣାଦୀନାं ସାହାଯ୍ୟं କୁର୍ୱन्तୁ ଇତି ଅର୍ଥः। ତଦନନ୍ତରं ପଶ୍ୟାମः, ଧ୍ୱନି ବିଷୟରେ ବିପ୍ରତିପତ୍ତି ବିଷୟ କହୁଛନ୍ତି ଯେ କେମିତି ଅଭାବବାଦୀ ବା ଆନନ୍ଦବର୍ଦ୍ଧନାଚାର୍ଯ୍ୟଙ୍କ ମତରେ ଧ୍ୱନି କ'ଣ, ଏସବୁ ବିଷୟରେ ଏଇ କାରିକା କହୁଛନ୍ତି। କାବ୍ୟସ୍ୟାତ୍ମା ଧ୍ୱନିରିତି ବୁଧୈ ୟଃ ସମାମ୍ନାତ ପୂର୍ବं ତସ୍ୟାଭାବं ଜଗଦୁଦପରେ ଭକ୍ତମାହୁସ୍ତମନ୍ୟେ କେଚିଦ୍ବାଚାं ସ୍ଥିତମବିଷये ତତ୍ତ୍ୱମୂଚୁସ୍ତଦୀୟं ତେନ ବ୍ରୂମଃ ସହୃଦୟମନଃ ପ୍ରୀତୟେ ତତ୍ସ୍ୱରୂପम्। ପୁନଃ ପଢ଼ୁଛି, କାବ୍ୟସ୍ୟାତ୍ମା ଧ୍ୱନିରିତି ବୁଧୈ ୟଃ ସମାମ୍ନାତ ପୂର୍ବं ତସ୍ୟାଭାବं ଜଗଦୁଦପରେ ଭକ୍ତମାହୁସ୍ତମନ୍ୟେ କେଚିଦ୍ବାଚାं ସ୍ଥିତମବିଷये ତତ୍ତ୍ୱମୂଚୁସ୍ତଦୀୟं ତେନ ବ୍ରୂମଃ ସହୃଦୟମନଃ ପ୍ରୀତୟେ ତତ୍ସ୍ୱରୂପम्। କାବ୍ୟସ୍ୟ ଆତ୍ମା ଧ୍ୱନିଃ। ଅତ୍ର କାବ୍ୟସ୍ୟ ଆତ୍ମା ଧ୍ୱନିରିତି ବୁଧୈः ୟଃ ସମାମ୍ନାତ ପୂର୍ବଃ, ଅତ୍ର ବୃତ୍ତौ ବୁଧୈः ନାମ କାବ୍ୟତତ୍ତ୍ୱବିଦ୍ଭିः କାବ୍ୟସ୍ୟ ଆତ୍ମା ଧ୍ୱନିରିତି ସଙ୍ଗୀତः। କିନ୍ତୁ ଏବଂ ସଙ୍କେତः କୃତः, ସमुपଲବ୍ଧକାବ୍ୟଶାସ୍ତ୍ରଗ୍ରନ୍ଥେଷୁ ଧ୍ୱନ୍ୟାଲୋକାत् ପ୍ରାକ୍ ସ୍ପଷ୍ଟତୟା ଧ୍ୱନିः କାବ୍ୟସ୍ୟ ଆତ୍ମା ଇତି କଥनं ନ ପ୍ରାପ୍ୟତେ। ଅତ୍ରୈବ ତ୍ରୟୋଦଶ୍ୟାं କାରିକାୟାं ଧ୍ୱନିସ୍ୱରୂପପ୍ରତିପାଦନେ ସୁରିଭିः କଥିତः ଇତ୍ୟस्य ବୃତ୍ତौ ପ୍ରଥମେ ହି ବିଦ୍ୱାଂସ ବୈୟାକରଣାः ବ୍ୟାକରଣମୂଳତ୍ୱାत् ସର୍ବବିଦ୍ୟାନାं ତେନ ଶ୍ରୂୟମାଣେଷୁ ପଦେଷୁ ଧ୍ୱନିରିତି ବ୍ୟବହରନ୍ତି। ତଥୈବ ଅନ୍ୟୈସ୍ତନ୍ମତାନୁସାରିଭିः ସୂରିଭିः କାବ୍ୟତତ୍ତ୍ୱାର୍ଥଦର୍ଶିଭିः ବାଚ୍ୟବାଚକସମ୍ମିଶ୍ରः ଶବ୍ଦାତ୍ମା କାବ୍ୟମିତି ବ୍ୟପଦେଶ୍ୟ ବ୍ୟଞ୍ଜକତ୍ୱାत् ସାମ୍ୟାତ୍ ଧ୍ୱନିରିତି ଉକ୍ତଃ। ସାମାନ୍ୟ ଅର୍ଥ କହୁଛନ୍ତି ଯେ ଏ ଶ୍ଲୋକରେ ତିନୋଟି ବାଦୀମାନଙ୍କର କଥା ବର୍ଣ୍ଣନା କରାଯାଇଛି। କାହିଁକି ପ୍ରଥମେ ଆନନ୍ଦବର୍ଦ୍ଧନାଚାର୍ଯ୍ୟ କାବ୍ୟର ଆତ୍ମା ଧ୍ୱନି ବୋଲି କହୁଛନ୍ତି ଯେ ତସ୍ୟାଭାବ କାବ୍ୟସ୍ୟ ଆତ୍ମା ଧ୍ୱନି ଇତି ବୁଧୈଃ यः ସମାମ୍ନାତ ପୂର୍ବ। ବୁଧୈଃ କହିଲେ କାବ୍ୟ ତତ୍ତ୍ୱବିଦ୍ଭିମାନେ, ସେମାନେ ଆଗରୁ ସମାମ୍ନାତ ମାନେ ପରମ୍ପରାନୁସାରେ ଯେଉଁ କାବ୍ୟର ଆତ୍ମା ଧ୍ୱନି ବୋଲି ସେମାନେ କହିଛନ୍ତି। ଦ୍ୱିତୀୟ ଲାଇନରେ କହୁଛି ତସ୍ୟାଭାବಂ ଜଗଦୁଃ ଅପରେ, ତାର ଅଭାବ ମାନେ ସେହାର ଅଭାବ ଅଛି, ଜଗଦୁଃ କହିଲେ ଅନ୍ୟ କେହି କୁହନ୍ତି, ତେଣୁ ଏଠି ଅଭାବବାଦୀ। ଭାକ୍ତ ମାହୁସ୍ତମନ୍ୟ, ଆଉ କେହି କେହି କୁହନ୍ତି ଏହା ଭାକ୍ତ, ଭାକ୍ତ କହିଲେ ଭକ୍ତିରୁ ଭାକ୍ତ ହେଇଛି, ତେଣୁ ଭାକ୍ତ କହିଲେ ଲକ୍ଷଣା, ତେଣୁ ଏହାକୁ ଆଉ କେହି କୁହନ୍ତି ଭାକ୍ତବାଦୀ। କେଚିତ୍ ବାଚାಂ ସ୍ଥିତମବିଷये ତତ୍ତ୍ୱମୂଚୁଃ, କହିଲେ କେହି କେହି ଧ୍ୱନିକୁ ଅନିର୍ବଚନୀୟ, ଯାହା ବଚନର ଯୋଗ୍ୟ ନୁହେଁ, ମାନେ ବଚନର ପ୍ରକାଶର ଯୋଗ୍ୟ ନୁହେଁ, ତାହା ଅନିର୍ବଚନୀୟତା କୁହନ୍ତି। ତେନ ବ୍ରୁମ ସହୃଦୟ ମନଃ ପ୍ରୀତୟେ ତତ୍ସ୍ୱରୂପ। ତେଣୁ ଏଠି ଏହି ଶ୍ଲୋକରେ ତିନୋଟି ବାଦୀମାନଙ୍କର ପ୍ରୟୋଗ କରାଯାଇଛି। ଗୋଟିଏ ହେଉଛି ଅଭାବବାଦୀ, ଗୋଟିଏ ଦୁଇ ନମ୍ବର ହେଉଛି ଭକ୍ତବାଦୀ ଅଥବା ଲକ୍ଷଣବାଦୀ, ତୃତୀୟ ହେଉଛି ଅନିର୍ବଚନୀୟତାବାଦୀ। ତାପରେ ଦେଖିବା ଧ୍ୱନି ସାମ୍ୟ ଭେଦ, ଧ୍ୱନିର କ'ଣ ସାମ୍ୟତା ଭେଦ ଅଛି। ସେ କହୁଛନ୍ତି ୟୋ ଅର୍ଥ ହୃଦୟ ଶ୍ଲାଘ୍ୟ କାବ୍ୟାତ୍ମେତି ହୃଦୟ ସ୍ଥିତଃ। ସରି, ସେ କହୁଛନ୍ତି ୟୋ ଅର୍ଥ ହୃଦୟ ଶ୍ଲାଘ୍ୟ କାବ୍ୟାତ୍ମେତି ବ୍ୟବସ୍ଥିତଃ ବାଚ୍ୟ ପ୍ରତୀୟମାନାକ୍ଷौ ତସ୍ୟ ଭେଦା ଉଭୌ ସ୍ମୃତୌ। ସେ କହିଲେ ଯେ କାବ୍ୟସ୍ୟ ହି ଲଳିତ ଉଚିତ ସନ୍ନିବେଶ ଚାରୁଣଃ ଶରୀରସ୍ୟ ଆତ୍ମା ସାରରୂପତୟା ସ୍ଥିତଃ ସହୃଦୟ ଶ୍ଲାଘ୍ୟୋ ୟ ଅର୍ଥଃ ତସ୍ୟ ବାଚ୍ୟଃ ପ୍ରତୀୟମାନଶ୍ଚ ଇତି ଦ୍ୱୌ ଭେଦौ। ଲଳିତଃ ଗୁଣାଲଙ୍କାରୋପସ୍କୃତଃ ଉଚିତ ରସାନୁକୂଲଶ୍ଚ यः ସନ୍ନିବେଶः ଶବ୍ଦାର୍ଥବିରଚनं ତେନ ୟଚ୍ଚାରୁ ମନୋରମं ତସ୍ୟ ଏବଂ ଭୂତସ୍ୟ କାବ୍ୟସ୍ୟ ଶରୀରସ୍ୟ ଆତ୍ମା ଏବ ଶରୀରେ ଯଥାତ୍ମା ଜୀବनं ତଥା ଇତ୍ୟର୍ଥଃ। ସାରରୂପତୟା ତାତ୍ତ୍ୱିକରୂପେଣ ସ୍ଥିତଃ ସହୃଦୟଶ୍ଲାଘ୍ୟ ନ ତୁ ପାମରମାତ୍ର ପ୍ରଶଂସିतो य ଅର୍ଥः କାବ୍ୟାର୍ଥः ତତ୍ର ଏକବାଚ୍ୟରୂପः ଅପରଶ୍ଚ ପ୍ରତୀୟମାନः କହିଲେ ବ୍ୟଙ୍ଗ୍ୟରୂପः ଇତି ଦ୍ୱୌ ଭେଦौ ଭବତଃ। କହିଲେ ଏ ଶ୍ଲୋକରେ କ'ଣ କହିଲେ ନା ସହୃଦୟମାନଙ୍କ ଦ୍ୱାରା ପ୍ରଶଂସନୀୟ ଯେଉଁ କାବ୍ୟର ଆତ୍ମା ତାହା କାବ୍ୟର ଆତ୍ମା ରୂପରେ ବ୍ୟବସ୍ଥିତ ହେଇଛି ଏବଂ ତାହା ବାଚ୍ୟ ଏବଂ ପ୍ରତୀୟମାନ ଏ ଦୁଇ ଭେଦରେ ବିଭକ୍ତ ହେଇଛି। ତାପରେ ଦେଖିବା ବାଚ୍ୟ ଧ୍ୱନି ନିରୂପଣ। କହିଲେ ବାଚ୍ୟ ଏବଂ ପ୍ରତୀୟମାନ, ତେଣୁ ପ୍ରଥମରେ ଆଗେ ବାଚ୍ୟ କଥା କହୁଛନ୍ତି। କହିଲେ ବାଚ୍ୟ କ'ଣ? କହିଲେ ତତ୍ର ବାଚ୍ୟ ପ୍ରସିଦ୍ଧୋ ୟଃ ପ୍ରକାରେ ଉପମାଦିଭିः ବହୁଧା ବ୍ୟାକୃତଃ ଶୋନ୍ୟୈ କାବ୍ୟଲକ୍ଷଣ ବିଧାୟିଭିः। ତତ୍ର ବାଚ୍ୟ ପ୍ରସିଦ୍ଧୋ ୟଃ ପ୍ରକାରେ ଉପମାଦିଭିः ବହୁଧା ବ୍ୟାକୃତଃ ଶୋନ୍ୟୈ କାବ୍ୟଲକ୍ଷଣ ବିଧାୟିଭିः। ଇଏ କହିଲେ ବା ଏଇଠି କେଉଁଠି କେଉଁଠି ଦେଖାଯାଏ ଯେ କ'ଣ ଦେଖାଯାଏ ନା ବହୁଧା ବ୍ୟାକୃତ ସ୍ୱର୍ଣ୍ଣି ତତୋ ନେହ ପ୍ରତନ୍ୟତେ, ତେଣୁ ବିଭିନ୍ନ ପାଠ ଭେଦ ରହିଛି। ସେ କହିଲେ ଅତୋ ନେହ ପ୍ରତନ୍ୟତେ ବାଚ୍ୟ ପ୍ରତୀୟମାନୟୋର ବାଚ୍ୟ ଭାଗः ସ୍ୱ ଅସ୍ତି ୟ ଉପମା ରୂପକାଦି ଅଲଙ୍କାର ରୂପେଣ ପ୍ରସିଦ୍ଧः ସଃ ଅନ୍ୟୈର୍ଭାମହ ଦଣ୍ଡୀ ବାମନାଦି ବହୁଧା ବ୍ୟାକୃତଃ କହିଲେ ବ୍ୟୁତ୍ପାଦିତଃ ଅତଃ ସଃ ବାଚ୍ୟାର୍ଥ ଇହ ଧ୍ୱନ୍ୟାଲୋକଗ୍ରନ୍ଥେ ନ ପ୍ରତନ୍ୟତେ, ନାମ ସବିସ୍ତରं ନ ନିରୂପ୍ୟତେ, କେବଳम् ଅନୁଦ୍ୟତେ ପୁନଃ ଯଥାର୍ଥଯୋଗ୍ୟମିତି କେବଳम् ଆବଶ୍ୟକତାନୁସାରେଣ ପୂର୍ବପ୍ରତିପାଦିତବାଚ୍ୟାଲଙ୍କାରାଦୀନାम् ଉପୟୋଗः କ୍ରିୟତେ। ଏତେନ ଆଚାର୍ଯ୍ୟ ଆନନ୍ଦବର୍ଦ୍ଧନ ଅଲଙ୍କାରାଣାं ନ च अलङ्कारवादिनां विरोधी, अपि तु पिष्टपेषणन्यायेन वा पिष्टपेषणं विहाय यथा यथा अलङ्काराणाम् उपयोग कुर्वन् काव्यस्य प्रकारविशेषध्वनिं प्रतिष्ठापयति। କ'ଣ କହିଲେ? ବାଚ୍ୟ ଧ୍ୱନି ନିରୂପଣ କହିଲେ ଗୋଟିଏ ବାଚ୍ୟ ହେଉଛି ପ୍ରସିଦ୍ଧାର୍ଥଟି। କାବ୍ୟର ଲକ୍ଷଣ ନିର୍ଦ୍ଧାରକ ବିଦ୍ୱାନମାନଙ୍କ ପାଇଁ ଉପମା ଆଦି ଅଳଙ୍କାର ଦ୍ୱାରା ବ୍ୟାଖ୍ୟା ଅଟେ। ତେଣୁ ଅତଃ ଆମେ ଏହା ବିସ୍ତାର କରି କହିବାର କୌଣସି ଅତଃ ନେହ ପ୍ରତନି, ତେଣୁ ବିସ୍ତାର କରି କହିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଏହା ଅନୁବାଦ ଯୋଗ୍ୟ ଅଟେ। ତେଣୁ ବାଚ୍ୟର ଧ୍ୱନି ନିରୂପଣ ଗଲା। ତେପରେ ପ୍ରତୀୟମାନ ଆସିବ। ପ୍ରତୀୟମାନ କ'ଣ ଅଛି କହିଲେ, ପ୍ରତୀୟମାନାର୍ଥ, ପ୍ରତୀୟମାନ ଧ୍ୱନି ନିରୂପଣ। ପ୍ରତୀୟମାନାର୍ଥ, ପ୍ରତୀୟମାନାର୍ଥ କହିଲେ ବ୍ୟଙ୍ଗାର୍ଥ। ପ୍ରତୀୟମାନାର୍ଥସ୍ୟ ସ୍ୱରୂପं ସ୍ଥିତିं ବା ପ୍ରତିପାଦୟନ୍ ଶକତେ। କହିଲେ ପ୍ରତୀୟମାନାର୍ଥର ସ୍ୱରୂପ ବା ସ୍ଥିତିକୁ ପ୍ରତିପାଦନ କରୁଛନ୍ତି ବା କହୁଛନ୍ତି। କ'ଣ କହୁଛନ୍ତି ନା, ପ୍ରତୀୟମାନಂ ପୁନରନ୍ୟଦେବ ବସ୍ୱସ୍ତୁ ବାଣୀଷୁ ମହାକବୀନାं यत्तत् ପ୍ରସିଦ୍ଧାବୟବାବରିକ୍तं ବିଭାତି ଲାବଣ୍ୟମିବାଙ୍ଗନାସୁ। ପ୍ରତୀୟମାନಂ ପୁନରନ୍ୟଦେବ ବସ୍ୱସ୍ତି ବାଣୀଷୁ ମହାକବୀନାं यत्तत् ପ୍ରସିଦ୍ଧାବୟବାବତିକ୍तं ବିଭାତି ଲାବଣ୍ୟମିବାଙ୍ଗନାସୁ। କହିଲେ ପ୍ରତୀୟମାନಂ ପୁନଃ ଅନ୍ୟଦେବ ବସ୍ତୁ अस्ति वाणीषु महाकवीनां यत्तत् सहृदय सुप्रसिद्धितं सुप्रसिद्धेभ्यः अलङ्कृतेभ्यः प्रतीतेभ्यः वा अवयवेभ्यः व्यतिरिक्तत्वेन प्रकाशेन लावण्यम् इव अङ्गनासु। यथा अङ्गनासु लावण्यपृथक् निर्वण्यमानं निखिलावयवा व्यतिरिक्त किमपि अन्यदेव सहृदयलोचनामृतं तत्त्वानन्तरं तद्वदेव स अर्थः। महाकवीनां वाल्मीकि व्यास कालिदासादीनां, महाकवीनाम् इत्युक्ते बहुवचनं शेषविषय व्यापकत्वम् आह। ଇଏ କହିଲେ ପ୍ରତୀୟମାନାର୍ଥ ଏବଂ ବାଚ୍ୟାର୍ଥ ଇଏ ଭିନ୍ନ ରୂପରେ କେମିତି ପ୍ରସିଦ୍ଧ ବା ଅଙ୍ଗନାମାନଙ୍କର ଅଙ୍ଗ ରୂପରେ, ସୌନ୍ଦର୍ଯ୍ୟ ରୂପରେ, ମହାକବିଙ୍କର ବାଣୀ ରୂପରେ ପ୍ରସିଦ୍ଧାର୍ଥକୁ ସମ୍ବନ୍ଧ ରୂପରେ ପୃଥକ କରିଥାନ୍ତି। କେମିତି ନା ପ୍ରତୀୟମାନ ଧ୍ୱନିର ପ୍ରମୁଖ ତିନି ଭେଦ ଅଛି। କେଉଁ ଭେଦ କହିଲେ, ପ୍ରତୀୟମାନ ଧ୍ୱନିର ତିନିଟି ଭେଦ କ'ଣ ନା ବସ୍ତୁଧ୍ୱନି, ଅଳଙ୍କାର ଧ୍ୱନି ଏବଂ ରସଧ୍ୱନି। କହିଲେ ପ୍ରତୀୟମାନ ଧ୍ୱନିରେ ଯେଉଁ ବସ୍ତୁଧ୍ୱନି ନାମକ ପ୍ରଭେଦ ଅଛି, ତାର ଭେଦ ସ୍ୱୀକାର ବହୁତ ଗୁଡ଼ିଏ ଅଛି, ଚାରି ପ୍ରକାର ବା ପାଞ୍ଚ ପ୍ରକାର ରହିଅଛି। ତେଣୁ ପ୍ରତୀୟମାନ ଧ୍ୱନିକୁ ସାମାନ୍ୟ ଆମେ ମନେ ରଖିବା ଉଚିତ। ପ୍ରତୀୟମାନ ଧ୍ୱନି କେତେ ପ୍ରକାର ବିଭକ୍ତ ନା ତିନି ଭାଗରେ ବିଭକ୍ତ। କ'ଣ କ'ଣ ନା ବସ୍ତୁଧ୍ୱନି, ଅଳଙ୍କାର ଧ୍ୱନି ଏବଂ ରସଧ୍ୱନି। ଏପରି ଭାବରେ ଧ୍ୱନ୍ୟାଲୋକର ପ୍ରଥମ ଉଦ୍ୟତର କିଞ୍ଚିତ ଅଂଶକୁ ଆମେ ଆଲୋଚନା କଲୁ। ପୁନଃ ଦ୍ୱିତୀୟ ଭିଡ଼ିଓରେ ତାର ପୁଣି ଯେଉଁ ବସ୍ତୁଧ୍ୱନି ତା ବିଷୟରେ ଆମେ ଆଲୋଚନା କରିବା। ବସ୍ତୁଧ୍ୱନିର ଯେଉଁ ବିଧିରୂପ ପ୍ରତିଷେଧ ରୂପ, ବିଧିରୂପ ନିଷେଧ ରୂପ, ବିଧିରୂପ ଅନୁଭୟ ରୂପ ଇତ୍ୟାଦି ବିଷୟରେ ଆମେ ଆଲୋଚନା କରିବା। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିବେ, ଯାହାକି ଅତ୍ୟନ୍ତ ଆବଶ୍ୟକ ଅଟେ। Thank you. Like, share and subscribe. Jay Jagannath.